Preview.
ଫେବୃଆରୀ ମାସ ଆରମ୍ଭ ହୋଇଯାଇଛି ଆଉ ଏହି ଫେବୃଆରୀ ମାସରେ ମଧ୍ୟ ନୂଆ ବଜେଟ୍ ବି ଆସିସାରିଛି। ଆଉ ଏହାର ପ୍ରଭାବରେ ସୁନା ଓ ରୂପା ଦାମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ସୁନା ହ୍ରାସ ହୋଇଯାଇଛି ଆଉ ନୂଆ ଦର ଏବେ କେତେ ରହିଛି, ଯାହାକି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ, ଏମିତିକି ଅନ୍ୟାନ୍ୟ ସହରମାନଙ୍କରେ କେତେ ଟଙ୍କା ସୁନା ରହିଛି, ସମ୍ପୂର୍ଣ୍ଣ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭାଇରସ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା ଆଉ ଏବେ ଏଥିରେ ସୁଧାର ଆସିଛି। ତେବେ ଉଭୟ ସୁନା ଓ ରୂପା ଦାମରେ ଅନେକ ପରିବର୍ତ୍ତନ ରହିଛି। ଆଉ ଆଜି ଦିଲ୍ଲୀର ସର୍ଫା ମାର୍କେଟରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,470 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 47,920 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହାଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ଆଜି 10 ଗ୍ରାମ ପିଛା 540 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଆଉ ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 47,760 ଟଙ୍କା ଦେଖିବାକୁ ମିଳିଛି। ଆଉ ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି, ଏବେ ଯେଉଁ ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ତେବେ ଏକ ଡଲାର ପିଛା ଟଙ୍କା 72ରୁ 73ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ ମଧ୍ୟ କମିଛି। ଯଦି ଡଲାର ବୃଦ୍ଧି ପାଏ, ତାହେଲେ ମଧ୍ୟ ସୁନା ଦର ଆହୁରି ବି ହ୍ରାସ ପାଇବ। ଆଉ ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା 420 ଟଙ୍କା ହ୍ରାସ ଦେଖିବାକୁ ମିଳିଛି, ଯାହାକି ନୂଆ ଦରରେ 48,460 ଟଙ୍କା ରହିଛି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ। ଆଉ ଏହାଛଡ଼ା 22 କ୍ୟାରେଟର ଦାମରେ ପ୍ରତି 10 ଗ୍ରାମ ପିଛା 47,780 ଟଙ୍କା ଦେଖିବାକୁ ମିଳିଛି ମୁମ୍ବାଇରେ। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ବି ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ଯେମିତିକି ବାଙ୍ଗାଲୋରରେ 22 କ୍ୟାରେଟର ସୁନା 10 ଗ୍ରାମ ପିଛା 47,560 ଟଙ୍କା ରହିଥିବା ବେଳେ କେରଳରେ 46,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 48,890 ଟଙ୍କା ଦେଖିବାକୁ ମିଳିଛି।